ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ। ଭଞ୍ଜନଗର ଜଳସେଚନ ଡିଭିଜନ ବାଘୁଆ ପ୍ରକଳ୍ପ ସରକାରୀ ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ବିଷ୍ଣୁଚରଣ ସାହୁଙ୍କ ଘରେ ଭିଜିଲାନ୍ସର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ବିଷ୍ଣୁ ସାହୁଙ୍କ ବ୍ରହ୍ମପୁର ସ୍ଥିତ ନୀଳାଦ୍ରି ବିହାର ଓ ବିଜୟ ବିହାରରେ ଥିବା ଘରେ ଚଢ଼ଉ ଚାଲିଛି। ଅତିରିକ୍ତ ଏସ୍ପି, 4 ଡିଏସ୍ପି, 9 ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ ରେଡ୍ରେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କଣ ଅପଡେଟ୍ ବର୍ତ୍ତମାନ ଏ ସମ୍ପର୍କରେ ଆସୁଛି? ରେଡ୍ ଏବେ ବି ଜାରି ରହିଛି, କଣ ଆକଳନ କରାଯାଉଛି ବିସ୍ତୃତ ଭାବରେ?
ଦୀପ୍ତି, ଦେଖନ୍ତୁ, ପ୍ରଥମେ ଗୋଟିଏ କଥା ମୁଁ କହିବି ଯେ ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପଡ଼ା କାଟେ। ବର୍ତ୍ତମାନ କିଛି ଲାଞ୍ଚ ଖିଆ ବାବୁମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ବୋଲି କହିଲେ ଭୁଲ ହେବନି, କାରଣ ବାରମ୍ବାର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହେଉଛି, ବାରମ୍ବାର ବିଭିନ୍ନ ସଂଗଠନ ପକ୍ଷରୁ ସରକାରଙ୍କ ତରଫରୁ ସଚେତନ ମଧ୍ୟ କରାଯାଉଛି, ତଥାପି ଏହା ଜାରି ରହିଛି। ତ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଷ୍ଣୁଚରଣଙ୍କ ଯେଉଁ ଘରେ ଯେଉଁ ବର୍ତ୍ତମାନ ଚଢ଼ାଉ ଚାଲିଛି, ଆମେ ଦେଖୁଛେ ଯେ ବାହାର ଭିତର ପଟୁ ଗେଟ୍ ଦିଆଯାଇଛି ଆଉ ଏହା ସହିତ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଭିତରେ ଅଛନ୍ତି। ତ ପ୍ରକୃତରେ କ'ଣ ସେମାନେ ଯାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ କରିଛନ୍ତି, କ'ଣ ସେମାନେ ଦେଖିବାକୁ ପାଉଛନ୍ତି, ତାହା ମଧ୍ୟ ସେମାନେ ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ବିଭିନ୍ନ ଟିମ୍ ଗଠନ କରାହେଇଛି। ଆମେ ଯଦି ଦେଖିବା ଯେ ଗଞ୍ଜାମ ଜିଲ୍ଲାର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ତାଙ୍କର ନିଜସ୍ୱ ବାସଭବନ ଠାରୁ ଆରମ୍ଭ କରି ତାଙ୍କର ସରକାରୀ ବାସଭବନ କଥା କୁହନ୍ତୁ, ସରକାରୀ କାର୍ଯ୍ୟାଳୟ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଚଢ଼ାଉ ହୋଇଛି। ଅନେକ ଟଙ୍କା ମଧ୍ୟ ବାହାରିଛି ଯେ ତେବେ ଟଙ୍କାର ପରିମାଣ କେତେ ଅଛି, ଏହା ସହିତ ଅନ୍ୟାନ୍ୟ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି, ସେ ବାବଦରେ ବର୍ତ୍ତମାନ ତାଙ୍କର ତଦନ୍ତ ଚାଲିଛି। ଭିଜିଲାନ୍ସର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଭିତର ପଟୁ କବାଟ ବନ୍ଦ କରିଦେଇଛନ୍ତି। ଇଏ ପ୍ରଥମ ଘଟଣା ଯେ ଗଣମାଧ୍ୟମକୁ, ସମସ୍ତ ଗଣମାଧ୍ୟମକୁ ଭିତରକୁ ଛାଡ଼ୁନାହାନ୍ତି, ତ ଭିତର ପଟୁ କବାଟ ବନ୍ଦ କରିକି ସେମାନେ ତାର ଆକଳନ କରୁଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ପ୍ରକୃତରେ କ'ଣ ଭିତରେ ଚାଲିଛି ତାହା ମିଡ଼ିଆ ସାମ୍ନାରେ ସ୍ପଷ୍ଟ ମଧ୍ୟ ହେଉନାହିଁ। ଯେଉଁ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି, ଭିଜିଲାନ୍ସର ଯେଉଁ ପଦସ୍ଥ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଚାହୁଁନାହାନ୍ତି ବୋଧହୁଏ ମିଡ଼ିଆ ସାମ୍ନାରେ ସେସବୁକୁ ସ୍ପଷ୍ଟ କରିବା ପାଇଁ। ଏଥିପାଇଁ ଭିତର ପଟୁ ଗେଟ୍ ବନ୍ଦ କରିଦେଇଛନ୍ତି। ଆଉ ଭିତର ପଟୁ ଗେଟ୍ ବନ୍ଦ କରି କେବଳ ସୂଚନା ଦିଆଯାଉଛି ଯେ ଭିତରେ ଯାଞ୍ଚ ଚାଲିଛି। ଯେ ପ୍ରକୃତରେ କ'ଣ ଯାଞ୍ଚ ଚାଲିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ପ୍ରକୃତରେ କେତେ ଟଙ୍କା ମିଳିଛି, କେତେ ଅଳଙ୍କାର ମିଳିଛି, କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଯେତେବେଳେ ସେମାନେ ପ୍ରଥମେ ସୁରାଗ ପାଇଲେ, ଯେତେବେଳେ ସୂଚନା ପାଇଲେ, ସେତେବେଳେ ନିୟମ ପ୍ରକାରେ ଭିଜିଲାନ୍ସର ଯିଏ ଅଛନ୍ତି ସ୍ପେଶାଲ ଜଜ୍, ତାଙ୍କଠାରୁ ସେମାନେ ସର୍ଚ୍ଚ ୱାରେଣ୍ଟ ମଧ୍ୟ ନେଇଛନ୍ତି। ସର୍ଚ୍ଚ ୱାରେଣ୍ଟ ଆଧାରରେ ସେମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। କିନ୍ତୁ ଦେଖିବାକୁ ମିଳିଥାଏ ଅନେକ ସମୟରେ ଯେ ସେମାନେ ଚଢ଼ାଉ କରିଥାନ୍ତି, ଅନେକ ତଥ୍ୟ ଅଛି, ଅନେକ ସୂଚନା ଅଛି, ଅନେକ ଏଭିଡେନ୍ସ ଅଛି ବୋଲି କହିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ତଥାକଥିତ ଅଭିଯୁକ୍ତମାନେ କୋର୍ଟରୁ ଖଲାସ ହୋଇଯାଇଥାନ୍ତି। ତ ବର୍ତ୍ତମାନ ଏଇ ପ୍ରକାର ପ୍ରକ୍ରିୟା ଆଗକୁ ହେବ କି ନାହିଁ ତାହା ମଧ୍ୟ ଗୋଟେ ସନ୍ଦେହ ଘେରରେ ବର୍ତ୍ତମାନ ଅଛି। ଯଦିଓ ବର୍ତ୍ତମାନ ଏଠି ଚଢ଼ାଉ ଚାଲିଛି ବୋଲି ଆମେ କହିପାରିବା ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, କେତେ ଚଢ଼ାଉ ହେଇଛି, କେତେ ଏମାନେ ଭିଜିଲାନ୍ସ ଟିମ୍ ପାଇବାରେ ସକ୍ଷମ ହୋଇଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସବୁ ତଦନ୍ତ ସରିବା ପରେ, ସବୁ ଚଢ଼ାଉ ସରିବା ପରେ ହୁଏତ ତାହା ସ୍ପଷ୍ଟ ହୋଇପାରେ।
ବିଲକୁଲ, ନିହାତି ଭାବରେ ଅପେକ୍ଷା କରିବା, ତଦନ୍ତ ସରିବା ପରେ ଏ କୋଉ ପ୍ରକାର ସ୍ପଷ୍ଟ ହେବ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।